ସରିଲା ବାରଙ୍ଗର ପ୍ରସିଦ୍ଧ ଗଣପର୍ବ କାର୍ତ୍ତିକେଶ୍ୱର ଭସାଣି। 5 ଦିନ ଧରି ଚାଲିଥିବା କାର୍ତ୍ତିକେଶ୍ୱର ପୂଜାର ରବିବାର ଥିଲା ଭସାଣି ଉତ୍ସବ। ପୂଜାର ଅନ୍ୟତମ ଆକର୍ଷଣ ଭସାଣି ହୋଇଥିବାରୁ ଏହାକୁ ଦେଖିବା ପାଇଁ ନାହିଁ ନଥିବା ଭିଡ଼ ଲାଗି ରହିଥିଲା। ରଙ୍ଗ ବେରଙ୍ଗର ଲାଇଟ୍ ଗେଟ୍, ତା ସାଙ୍ଗକୁ ପୌରାଣିକ ବାଦ୍ୟ ଓ ଡିଜେର ତାଳରେ ଭସାଣି ଶୋଭାଯାତ୍ରାରେ ସାମିଲ ହୋଇଥିବା ଯୁବକମାନଙ୍କର ନୃତ୍ୟ ଦେଖଣାହାରୀଙ୍କୁ ବେଶ୍ ମୋହିତ କରିଥିଲା। ପୂଜା କମିଟିମାନଙ୍କ ପକ୍ଷରୁ କରାଯାଇଥିବା ଆକର୍ଷଣୀୟ ଆଲୋକ ସାଜସଜ୍ଜା ଭସାଣି ଶୋଭାଯାତ୍ରାକୁ ଅଧିକ ମନଲୋଭା କରିଥିଲା। ଭସାଣି ଶୋଭାଯାତ୍ରାରେ ନମ୍ବର ୱାନ୍ ହେବା ପାଇଁ ପୂଜା କମିଟିମାନଙ୍କ ମଧ୍ୟରେ ଏକ ପ୍ରକାର ପ୍ରତିଯୋଗିତା ହୋଇଥିଲା। ଅଘୋରୀ ନାଚ ବେଶ୍ ଚର୍ଚ୍ଚାରେ ରହିଥିଲା, ଯାହା ସମସ୍ତଙ୍କ ପାଇଁ ଆକର୍ଷଣୀୟ ସାଜିଥିଲା। କଳାକାରମାନଙ୍କର ଚିତ୍ତାକର୍ଷକ ନୃତ୍ୟ, ବିଭୂତିବୋଳା ଶରୀର ଓ ମସ୍ତକରୁ ନିଆଁ ବାହାରିବା ଦୃଶ୍ୟକୁ ଦେଖିବା ପାଇଁ ସମସ୍ତେ ବ୍ୟସ୍ତ ହୋଇପଡ଼ିଥିଲେ। ଏହାସହ ଘୋଡ଼ା ନାଚ, କଣ୍ଢେଇ ନାଚ, ବାଡ଼ି ଖେଳ, ଘଣ୍ଟ, ପଞ୍ଜାବୀ, ଶିଙ୍ଗ, ଶଙ୍ଖ, ହଳଦୀ କାଠ, ଡିଜେ ସମେତ ବହୁ ପାରମ୍ପରିକ ଓ ଆଧୁନିକ ବାଦ୍ୟକୁ ଏଥର ଶୋଭାଯାତ୍ରାରେ ଦେଖିବାକୁ ମିଳିଥିଲା। ବାରଙ୍ଗ ପୋଲିସ ଓ ବାରଙ୍ଗ ଆଞ୍ଚଳିକ ଶାନ୍ତି କମିଟିର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶାନ୍ତି ଶୃଙ୍ଖଳାର ସହ ଏକକାଳୀନ 37ଟି ମେଢ଼ ବିସର୍ଜନରେ ସାମିଲ ହୋଇଥିଲା। ବିଳମ୍ବିତ ରାତି ପର୍ଯ୍ୟନ୍ତ ଦେଖଣାହାରୀମାନଙ୍କର ଭିଡ଼ ବାରଙ୍ଗ ଥାନା ପାଖରେ ଦେଖିବାକୁ ମିଳିଥିଲା। ପୁଣି ଅପେକ୍ଷା ଆର ବର୍ଷକୁ। ଏବେ ଦେଖିବାକୁ ବାକି ରହିଲା, ଆସନ୍ତା ବର୍ଷ ଭସାଣିରେ ଲୋକମାନଙ୍କୁ ଆକୃଷ୍ଟ କଲା ଭଳି କେଉଁଭଳି ଆକର୍ଷଣୀୟ ବ୍ୟବସ୍ଥା ପୂଜା କମିଟିମାନଙ୍କ ପକ୍ଷରୁ କରାଯାଉଛି, ତାହା ଉପରେ ରହିଛି ସମସ୍ତଙ୍କ ନଜର। ବାରଙ୍ଗରୁ ଗୌତମ ରାଉତଙ୍କ ରିପୋର୍ଟ, ସତ୍ୟସନ୍ଧାନ।